ପୁଣି ନିମାପଡ଼ା ଭାଇନାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବିଧାୟକଙ୍କ ବିରୋଧରେ ବିଜେଡି ନେତ୍ରୀଙ୍କ ଆରୋପ। ପଦଯାତ୍ରା କରିବାରୁ ଆକ୍ରମଣ କଲେ ସମୀରଙ୍କ ଗୁଣ୍ଡା। ରାସ୍ତାରେ ଅଟକାଇଲେ, ଗାଡ଼ି ସହ ଜାଳି ଦେବାକୁ ଧମକ ଦେଲେ। ଥାନାରେ ନ୍ୟାୟ ନ ମିଳିବା ପରେ ଏସ୍ପିଙ୍କୁ ଭେଟିଥିଲେ ନେତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରି ଜାତୀୟ ମାନବାଧିକାର କମିଶନ ଗଲେ। ନେତ୍ରୀ କହୁଛନ୍ତି ମୁଁ ବିଜେଡିର, ବିଜେଡି କହୁଛି ସେ ବିଜେପିର। ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ନିଜ ଦଳର କର୍ମୀ। ପଦଯାତ୍ରା କରିବାରୁ ବିଜେଡି ନେତ୍ରୀଙ୍କୁ ମାରିଦେବାକୁ ଧମକ ଦେଲେ ଖୋଦ୍ ବିଜେଡି ଯୁବନେତା। ଆଉ ଏହାର ପ୍ରଚ୍ଛଦପଟରେ ବିଧାୟକଙ୍କର ହାତ ଥିବା ଭଳି ଅଭିଯୋଗ ଆଣିଛନ୍ତି ମହିଳା ନେତ୍ରୀ। ଗତ 9 ତାରିଖରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପରେ ବିଜେଡି ମହିଳା ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ ପଦଯାତ୍ରା କରିଥିଲେ। ଏହି ସମୟରେ ତାଙ୍କୁ ବିଜୁ ଯୁବ ଜନତା ଦଳର କିଛି କର୍ମୀ ଅଟକାଇବା ସହ ତାଙ୍କ ଗାଡ଼ିରେ ଲାଗିଥିବା ଶଙ୍ଖ ପତାକାକୁ କାଢ଼ି ଫୋପାଡ଼ି ଦେଇଥିଲେ। ଏମିତିକି ପଦଯାତ୍ରା କଲେ ଗାଡ଼ି ସହ ତାଙ୍କୁ ପୋଡ଼ି ଦେବାକୁ ଧମକ ଦେଇଥିଲେ ଯୁବନେତା। ଆଉ ଯାହାକୁ ନେଇ ଗୋପ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଜ୍ୟୋତ୍ସ୍ନାରାଣୀ। ସେହିପରି 11 ତାରିଖରେ ଅନ୍ୟ କିଛି ବିଜେଡି କର୍ମୀ ଦିଘାଳ ପାଖରେ ଗାଡ଼ି ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନେଇ ନିମାପଡ଼ା ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ ଜ୍ୟୋତ୍ସ୍ନାରାଣୀ। ଉଭୟ ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁରୀ ଏସ୍ପିଙ୍କୁ ଭେଟି ଅବଗତ କରିଥିଲେ। ଶେଷରେ 14 ତାରିଖରେ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ।
ଗତ 9 ତାରିଖ ଦିନ କୁସୁପୁର ବଜାରରେ ମୋତେ ବିଧାୟକ ସମୀର ରଞ୍ଜନ ଦାସଙ୍କ କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କୁ ସେ ପଠେଇଥିଲେ ବୋଲି ସେମାନେ କହିବା କଥା। ସେମାନେ ପଠେଇକି ମୋ ଗାଡ଼ି ଅଟକେଇଥିଲେ। ଗାଡ଼ି ଅଟକେଇକି ମୋ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ କହିଥିଲେ, ତମେ ୟା ଭିତରେ ପଶିବନି, ଆସିବନି, ଏଠାକୁ ଆସିଲେ ତୁମକୁ ଗାଡ଼ି ସହ ଜିଅନ୍ତା ଜଳେଇ ଦେବୁ ବୋଲି ସେ ଧମକ ଦେଇଥିଲେ। ଧମକ ଦେଲା ପରେ ମୁଁ ଗୋପ ଥାନାର ଆଶ୍ରୟ ନେଇଥିଲି ଏବଂ ଗୋପ ଥାନାରେ ଗୋଟେ ଏତଲା କରିଥିଲି। ହଁ, ସେମାନେ ହେଲା ସତାବଲି ଶେଖ, ଯାହାକୁ ଅଦୀପ ବୋଲି ଡାକୁଛନ୍ତି, ରମଣ ପଟ୍ଟନାୟକ, ସୁଭାଷ ସାହୁ ଆଉ ମନ୍ଦୀପ ପାଇକରାୟ। ସେ ଚାରିଜଣ ସେଦିନ ଥିଲେ। ଆଉ ବାକି ସେମାନେ ତାଙ୍କର ଆଗଧାଡ଼ିର ସେମାନେ କାର୍ଯ୍ୟକର୍ତ୍ତା, ତାଙ୍କ ସମୀର ରଞ୍ଜନ ଦାସଙ୍କର ବିଧାୟକ।
ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ବିବାଦ ଥମି ନାହିଁ। ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ଗରମାଗରମ ପରିବେଶ ଏବେ ବି ରହିଛି। ଏମିତିକି ଉକ୍ତ ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନରେ ବିଜେଡି ପରାଜୟ ସ୍ୱୀକାର କରିଥିଲା, ଯାହାପରେ ସମୀର ବାବୁଙ୍କ ହାତରୁ ମନ୍ତ୍ରୀ ପଦ ମଧ୍ୟ ଛଡ଼ାଇ ନିଆଗଲା ବୋଲି କୁହାଯାଉଛି। ଆଉ ଏଭଳି ସମୟରେ ବିଜେଡି ନେତ୍ରୀ ବୋଲି କହୁଥିବା ଜଣେ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ବିଜେପି ମଧ୍ୟ ବିଧାୟକଙ୍କୁ ଟାର୍ଗେଟ କରିଛି। ଏଭଳି କାରନାମାରେ ଲିପ୍ତ ଥିବା ବିଧାୟକଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଉ ବୋଲି କହିଛନ୍ତି ବିଜେପି ନେତ୍ରୀ। ଅନ୍ୟପଟେ ଉକ୍ତ ମହିଳା ବିଜେଡିର କର୍ମୀ ନୁହନ୍ତି, ତାଙ୍କ ପାଖେ ଦଳର ପ୍ରାଥମିକ ସଦସ୍ୟତା ନାହିଁ, କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ ଆସିବାର ନଜିର ନାହିଁ, ସେ ବିଜେଡିର ନୁହେଁ ବରଂ ବିଜେପି ନେତ୍ରୀ ବୋଲି ପାଲଟା ଅଭିଯୋଗ ଆଣିଛି ବିଜେଡି। ଏମିତିକି ତାଙ୍କୁ କୌଣସି ବିଜେଡି କର୍ମୀ ଅଶାଳୀନ ଭାଷା ବ୍ୟବହାର କରିନାହାନ୍ତି। ବିଧାୟକ ସମୀର ଦାଶଙ୍କ ବିରୋଧରେ ଆଣୁଥିବା ଅଭିଯୋଗ ମିଥ୍ୟା ବୋଲି କହିଛନ୍ତି ନିମାପଡ଼ା ବିଜେଡି ବ୍ଲକ ସଭାପତି।
ମୁଁ ତ ଭାବୁଛି ଯୋଉ ମାକୁ ସମ୍ମାନର ଆଠୁ ନଗ୍ନ ଉଦାହରଣ ଆଉ କ'ଣ ହେଇପାରେ, ଯେ ଜଣେ ଜିଲ୍ଲା ପରିଷଦର ସ୍ତ୍ରୀ ସହିତ ରହି ତାକୁ ମାରିବାକୁ ବା ଆତ୍ମହତ୍ୟା କରିବାକୁ ବାଧ୍ୟ କଲେ। ଏବେ ତା ସହିତ ମିଶି ଗୋଟେ ଟ୍ରଷ୍ଟ ତିଆରି କଲେଣି। ଏବେ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ମାଇଣ୍ଡ ଫ୍ରେଶ୍ ପାଇଁ ଡାକିଲେଣି। ତାମାନେ ଇଏ ଚାଲି ଚଳନ ଚରିତ୍ର ନିମାପଡ଼ା ବିଧାୟକଙ୍କର ଗାଁ ଲୋକ ଜାଣିଥିଲେ, ବଟ୍ ରାଜ୍ୟର ଲୋକମାନେ ଏବେ ଜାଣୁଛନ୍ତି। ଏଭଳି ଘୃଣ୍ୟ କାମରେ ଲିପ୍ତ ଥିବା ବିଧାୟକ, ଆମେ ମୂଳରୁ କହିଛୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କ ଉପରେ ଆକ୍ସନ ନେଉ। କାରଣ ଗୋଟେ ପଟେ ମୁଖିଆ ମାକୁ ସମ୍ମାନ କହୁଥିଲା ବେଳେ ଆଉ ଗୋଟେ ପଟେ ସେ ବିଧାୟକ ବାର ବାର ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି।
ସିଏ ଯୋଉ କହୁଛନ୍ତି ମୁଁ ବିଜୁ ଜନତା ଦଳ ନେତ୍ରୀ, ମୁଁ ପଦଯାତ୍ରା ଜନସମ୍ପର୍କ ପଦଯାତ୍ରାରେ ବୁଲିକିରି ସାମିଲ ହେଉଛି, ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରୁଛି, ସେ ବିଜୁ ଜନତା ଦଳ ନୁହନ୍ତି, ତେଣୁ ତାଙ୍କର ସେ ଅଧିକାର ନାହିଁ। ସେ ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ହେଇନାହାନ୍ତି। ଯଦି ସେ ବିଜୁ ଜନତା ଦଳ ନାରୀ ନେତ୍ରୀ, ତାହେଲେ ଆମକୁ ସେ ପ୍ରମାଣ କରି ଦେଖାନ୍ତୁ କୌଣସି ଦିନ ବିଜୁ ଜନତା ଦଳର କୌଣସି ଦଳୀୟ କାର୍ଯ୍ୟକ୍ରମ ସେ କୋଉଠି ଅଛନ୍ତି। କିନ୍ତୁ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସଭ୍ୟା ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଭାରତୀୟ ଜନତା କାର୍ଯ୍ୟକ୍ରମ ସାମିଲ ଅଛନ୍ତି, ତାର ଫଟୋ ମଧ୍ୟ ଆମ ପାଖରେ ଅଛି। ବିଧାୟକଙ୍କ ବିରୋଧରେ ଯୋଉ ଅଭିଯୋଗ ତା ସମ୍ପୂର୍ଣ୍ଣ ମିଥ୍ୟା।
ନିଜକୁ ବିଜେଡି ମହିଳା ନେତ୍ରୀ କହୁଥିବା ଜ୍ୟୋତ୍ସ୍ନାରାଣୀ ଏନ୍ଏଚ୍ଆର୍ସିରେ ପହଞ୍ଚିଛନ୍ତି ଆଉ ତ୍ୱରିତ ନ୍ୟାୟ ପାଇଁ ପ୍ରାର୍ଥନା କରିଛନ୍ତି।
ତେବେ ଏହି ଘଟଣାର ତଦନ୍ତ ଏବଂ ପ୍ରକୃତ ସତ୍ୟ କେବେ ପଦାକୁ ଆସୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ ପୁରୀରୁ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।